ଏଠି ଏବେ ଆମ ଆନନ୍ଦ ବଜାର ଛୁଆ ସବୁ ଷ୍ଟାଫ୍ ବସି ଯାଇଛନ୍ତି। ତ ଇଏ ସବୁ ମସଲା ପତ୍ର କିଣିକି ଆଣିଛନ୍ତି ଏଠି। ଆଉ ଇଏ ଆମ ମଣ୍ଡପ ପାଖରେ ସବୁ ବ୍ୟକ୍ତି, ଆନନ୍ଦ ବଜାର ବ୍ୟକ୍ତି ସବୁ ବସିଛନ୍ତି, ଭୋଜି ନେଇକି ତୟାର ହେଉଛନ୍ତି। ଏଠି ତାସ ଖେଳ ଚାଲିଛି। ଏଟା ସବୁଦିନ ପାଇଁ ଅଭ୍ୟାସ। ଏଠି ଲୋକ ବି ରେଷ୍ଟ କରୁଛନ୍ତି, ଶୁଆଶୁଇ କରୁଛନ୍ତି। ଏଠି ଆନନ୍ଦ ବଜାର ପିଲା ସବୁ ମସଲା ପତ୍ର ଆଣିଛନ୍ତି। କ'ଣ କ'ଣ ଦେଖିବା ଟିକେ। ଆଳୁ ଆଉ ପିଆଜ ଫିଆଜ କଟା ହେଇକି ସବୁ ପଶି ଯାଇଛି, ରେଡ଼ି ହେଇଯାଇଛି, ମସଲା ପତ୍ର ଅଛି। ଏମିତି ବି ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ, ପ୍ରୋଗ୍ରାମ ଚାଲିଛି, ତୟାର ହେଇଗଲେଣି ଯିବା ପାଇଁ। ଏବେ ଚାଲିଲେ ଗୋଟେ ଗୋଟେ। ଇଏ ପ୍ରମୋଦ ସାମଲ ଆମର ଆସୁଛନ୍ତି ମସଲା ଧରିକି ଧୀରେ ଧୀରେ ନାଚି ନାଚିକା।
ବର୍ତ୍ତମାନ ଆନନ୍ଦ ବଜାର ଛୁଆ ଏବେ ଗସ୍ତ କଲେ ଭୋଜି କରିବା ପାଇଁ।
ଆନନ୍ଦ ବଜାର ପିଲା ସବୁ ଚଟୁ ଡଙ୍କି ପିଠା ଧରିକି ହେଉଛନ୍ତି ମାଇଗୁଲି, ଯିଏକି ଇନଷ୍ଟାଗ୍ରାମର
ହଁ, ଏ ଯୋଉ ଡଙ୍କି ଫଙ୍କି ନେଇକି ଚାଲିଲେ ସବୁ। ଏରା ମସଲା ପତ୍ର ପଇଛି ସବୁ। ସୋରିଷ ତେଲ, ମସଲା।
ଫଲୋଅର, ମୋତେ କାନ୍ଧେଇକି ଆଣୁଛନ୍ତି। ମୋ ଗୋଡ଼ଟା ଟିକେ ବେଣ୍ଡ ହେଇଯାଇଛି ତ ସେଥିପାଇଁ ମୋତେ ଟିକେ କାନ୍ଧେଇକି ଆଣୁଛନ୍ତି। ବହୁତ ଭଲ କାମ କରୁଛନ୍ତି।
ବେତା କଚାଡ଼ି ଦେ।
ତାଙ୍କୁ ମୁଁ ଧନ୍ୟବାଦ, ହାର୍ଦ୍ଦିକ ଧନ୍ୟବାଦ ଦଉଛି।
ଆର ଗୋଟେ ବ୍ୟାଣ୍ଡେଜ ବାନ୍ଧିବ।
ଦେଖନ୍ତୁ, ମୋତେ ନେଇ କେମିତି ଛାଡ଼ୁଛନ୍ତି। ବିଲକୁଲ ପକେଇ ନାହାନ୍ତି ମୋତେ, ତଳେ ଆଣିକି ରଖିଛନ୍ତି ସୁରକ୍ଷାରେ। ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। ଇଏ ଆମର ବଜରଙ୍ଗବାଲି ହନୁମାନ ଯିଏ, ଇଏ ସିଏ। ହଁ, ଇଏ ଆମର ମାଇଗୁଲି ଆସିଲେ। ପାଣି ବହୁତ ହେଇଯାଇଛି।
ଏଠି ଆମର ଭୋଜି ପାଇଁ ସବୁ ତୟାର ଚାଲିଛି। ପାଣି ଏବେ ଆସିଗଲା। ଏବେ ଚୁଲି ରେଡ଼ି ହେବା ପାଇଁ ପ୍ରସ୍ତୁତ କରୁଛନ୍ତି ମାମାଶ୍ରୀ ଆମର। ଦେଖନ୍ତୁ, ଇଏ ଆମର ହେଉଛନ୍ତି ଇନଷ୍ଟାଗ୍ରାମ ପାଗଳ ଗୋଟେ, ଇଏ ହେଉଛନ୍ତି ଇନଷ୍ଟାଗ୍ରାମ ପାଗଳ। ମାମୁଁ ଲାଗି ଯାଇଛନ୍ତି କାମରେ। ଏଠି ଚୁଲିର ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଆମର କାଠ ପାଇଁ ସବୁ ଯୋଗାଡ଼ କରାଯାଉଛି।
ଏତେ ମାଇକିନା ମାନେ ଅଛନ୍ତି, କାହାକୁ ଗୋଟେ ଡିଆଁସି ମାଇଲି, କିଏ ଗୋଟେ କହିଲେ ଆମର ଡିଆଁ କଚି ଦେଇକି ଥୋଇଦେ, ସେ ସଫା ହେଇଯିବ।
ଆମର ପ୍ରମୋଦ ଚୁଲି ଫୁଙ୍କାଳି।
ଇଏ ଆମର ଅଗ୍ନିନଗର ମାଷ୍ଟର।
ନହେଲେ ବାଳ ଜଳିବ, ଖାଇବ।
ଚୁଲି ଲଗେଇ ପାରୁନି ମାଘ ବୁଢା ହେଲା ଖଣାଟେ ଯାଇକି ହାତ ମାରି ଦଉଛି ସେ ଯୋଉ ଅନ୍ୟ ଇଏ ଜାଗାରେ।
ଆରେ ପୁଅ, ଛୁରା କାପ।
ଆମର ଚୁଲି ଲାଗିକି ଏବେ ରେଡ଼ି ହେଇଗଲା। ହଣ୍ଡା ବସିବା ପାଇଁ ପ୍ରସ୍ତୁତ। ତାପରେ ହଣ୍ଡା ଗରମ ହେଲା ପରେ ଆମେ ଅନ୍ୟାନ୍ୟ ମସଲା ପତ୍ର ଢାଳାଢଳି କରିକି ଭୋଜିକି ତୟାର କରିବୁ। ଆପଣମାନେ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଏଇଟା ଡବଲ ହରିଣ ସୋରିଷ ତେଲ ଢାଳିଲେଣି।
ଏତିକି ଏତିକି ତେଲ, ହେତିକି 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 ତେଲ, ତେଲ ଥାଉ, ବେଶୀ ତେଲ ପକାନି।
ଏ ନାତିଆ, ନାତିଆ।
400 ଗ୍ରାମ ସୋରିଷ ତେଲ।
ମେମଡା ଅର୍ଜେ, ମେମଡା ଅର୍ଜେ ଚିଣ୍ଡୋ। ତେଜପତ୍ର। ଚଟଟା ପିଠା ଜାନା।
ପିଆଜ କେତେ ଲାଗିଲା?
ପିଆଜ ଲାଗିଲା କିଲେ 1200।
କେଜି।
କିଲେ 1200।
200 ଗ୍ରାମ।
କିଲେ 200 ଗ୍ରାମ।
କିଲେ 1200।
ଟୋଟାଲ ବଣାଗଲା ପା କହିବାର।
ଚିନି ଟିକେ ଆଣିଲୁ।
ଗୋଟା ମସଲା କଳା ପଡ଼ିଗଲା ସାଙ୍ଗେ ସାଙ୍ଗେ।
ଅଛି ନା ପଳେଇଲେଣି? ଫୁଲ ହେଇଗଲା କଂସା ହେଲା ତ ଆକ ଆଳୁଟା ଚକଡ଼ିକି ଧଉନ।
ଲୁଣ, ହାଲକା ଲୁଣ ଯିବ, ପିଆଜ ସିଝିବା ପାଇଁ।
ଓକେ, କ'ଣ ପକାଉଛନ୍ତି?
ଲଙ୍କା ଗୁଣ୍ଡ ଅଳ୍ପ, କଲର୍ ପାଇଁ।
ଲଙ୍କା ଗୁଣ୍ଡ ହାଲକା କଲର୍ ପାଇଁ ପକାଯାଉଛି।
ଏବେ ଆମେ ମସଲା ଢାଳିବା।
ହଁ, ଟିକେ।
ହଁ, ଆପଣ ଏରା କ'ଣ ପକାଉଛନ୍ତି?
ଅଦା ରସୁଣ ପେଷ୍ଟ କରି ଛାଡୁଛୁ।
ଅଦା ରସୁଣ ପେଷ୍ଟ କରି ଛାଡ଼ୁଛ। ଅଦା ରସୁଣ କେତେ ଗ୍ରାମର ସବୁ ପକା ହେଉଛି?
ସବୁ 250।
250 ଗ୍ରାମ।
ସବୁ 250।
ଅଦା 250 ଗ୍ରାମ।
ଆରେ ଯା, ତୁମେ ଆଣିବ ଭାତ। ଯିଏ ଖାଇବ ସିଏ ଆଣିବ।
ମୁଁ
ନିଜେ ଜାଣିଛ, ଏତେ କଥା କଣ ପାଉଛ?
କ'ଣ ପକାଉଛ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ପୁରା ସବୁ ପକା।
ଫୁଲ 5 ଟଙ୍କିଆ ହଳଦୀ ଗୁଣ୍ଡ ପ୍ୟାକେଟ୍ ପଡ଼ିଛି ଏବେ। ଏବେ ଲଙ୍କା ଗୁଣ୍ଡ ବାଲା ଫୁଲ 5 ଟଙ୍କିଆ ପ୍ୟାକେଟ୍।
ପୁରା ଚିକେନ ମସଲା।
ଚିକେନ ମସଲାଟା ଆପଣ ଦିଅନ୍ତୁ, ଟିକେ ଲେଟ୍ କରନ୍ତୁ ନାହିଁ।
ଏବେ ଗଲା ଏଟା ମିଟ୍ ମସଲା।
ଏବେ ମିଟ୍ ମସଲା।
ସେଇଟା ଆରଟା ଏ ଧଳାଟା। ପାଣି ଢାଳ।
ଏଇଟା କୋଉ ମସଲା? ମିଟ୍ ମସଲା?
ଚିକେନ ମସଲା।
ଚିକେନ ମସଲା।
ପାଣି ଢାଳିଦବ ଏବେ।
ପାଣି ଜଷ୍ଟ ହାଲକା ନା?
ଆରେ ହେଲାଣି।
ଏବେ ଗଲା ଫାଇନାଲ ଲୁଣ।
ଫାଇନାଲ ଲୁଣ ସ୍ୱାଦ ଅନୁସାରେ।
ହେତିକି ମାଗେ ପକା।
20 ଥର ପାଣି ଦେବା ଠିକ୍। ଢାଳ ପାଣି।
ନା।
ଏଟା ହଉଛି ଟମାଟୋ।
ଟମାଟୋ କ'ଣ କହୁଛ? ଇଂଲିଶରେ ବିଲେତି ବାଇଗଣ କହୁନ ଓଡ଼ିଆରେ।
This is tomato.
କ'ଣ ପକଉଛନ୍ତି?
ଲଙ୍କା ଗୁଣ୍ଡ ଅଳ୍ପ କଲର୍ ପାଇଁ।
ଲଙ୍କା ଗୁଣ୍ଡ ହାଲକା କଲର୍ ପାଇଁ ପକାଯାଉଛି।
ଏବେ ଆମେ ମସଲା ଢାଳିବା।
ହଁ, ଟିକେ।
ହଁ, ଆପଣ ଏରା କ'ଣ ପକଉଛନ୍ତି?
ଅଦା ରସୁଣ ପେଷ୍ଟ କରି ଛାଡୁଛୁ।
ଅଦା ରସୁଣ ପେଷ୍ଟ କରି ଛାଡୁଛ?
ଛାଡୁଛୁ।
ଅଦା ରସୁଣ କେତେ ଗ୍ରାମର ସବୁ ପକା ହଉଛି?
ସବୁ ସବୁ 250।
250 250 ଗ୍ରାମ। ଅଦା 250 ଗ୍ରାମ।
ଆରେ ଯା, ତମେ ଆଣିବ ଭାତ।
ତେଲ ହେଲାଣି।
ନିଜେ ଖାଇବ ସିଏ ଆଣିବ।
ତେଲ ହେଲାଣି।
ନିଜେ ଜାଣିଛ, ଏତେ କଥା କଣ ପାଉଛ?
କ'ଣ ପକଉଛ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ପୁରା ସବୁ ପକା।
ଫୁଲ 5 ଟଙ୍କିଆ ହଳଦୀ ଗୁଣ୍ଡ ପ୍ୟାକେଟ୍ ପଡ଼ିଛି ଏବେ।
ତାପରେ ଗଲା
ଏବେ ଲଙ୍କା ଗୁଣ୍ଡ ବାଲା ଫୁଲ 5 ଟଙ୍କିଆ ପ୍ୟାକେଟ୍।
ପୁରା ଚିକେନ ମସଲା।
ଚିକେନ ମସଲାଟା ଆପଣ ଦିଅନ୍ତୁ, ଟିକେ ଲେଟ୍ କରନ୍ତୁ ନାହିଁ।
ଏବେ ଗଲା ଏଟା ମିଟ୍ ମସଲା।
ଏବେ ମିଟ୍ ମସଲା।
ସେଇଟା ଆରଟା ଏ ଧଳାଟା। ପାଣି ଢାଳ।
ଏଇଟା କୋଉ ମସଲା? ମିଟ୍ ମସଲା?
ଚିକେନ ମସଲା।
ଚିକେନ ମସଲା।
ପାଣି
ପାଣି ଜଷ୍ଟ ହାଲକା ନା?
ଏବେ ଗଲା ଫାଇନାଲ ଲୁଣ।
ଫାଇନାଲ ଲୁଣ ସ୍ୱାଦ ଅନୁସାରେ।
ହେତିକି ମାଗେ ପକା।
20 ଥର ପାଣି ଦେବା ଠିକ୍। ଢାଳ ପାଣି।
ନା।
ଏଟା ହଉଛି ଟମାଟୋ।
ଟମାଟୋ କ'ଣ କହୁଛ? ଇଂଲିଶରେ ବିଲେତି ବାଇଗଣ କହୁନ ଓଡ଼ିଆରେ।
This is tomato.
ଏବେ ଗଲା ଆଳୁ।
ଏବେ ଆଳୁ ଛଡ଼ା ହେଲା ଆମର।
ଏଇଟା ଛୋରା।
ଆଳୁଟା ଆଗେ
କଂସାରେ ପୁରା ଦିଅ। ଇଏ ଆଳୁ।
ମସଲା ଏବେ ରେଡି ପୁରା। ଦେଖନ୍ତୁ, ତେଲ ପୁରା ଉପରେ ଅଲଗା।
ଏଟା କେଞ୍ଚା କେଞ୍ଚା କରନି ଲଙ୍କା। ସେ ମନକୁ ତାର ଇଏ ହବ।
ମଧୁରା ଆଣିଥିଲି ସିନା, ଚାଖଣ୍ଡା ହେଇଥାନ୍ତା ପାଖରେ।
ମସଲା କେମିତି ପଶିବ? ଛାଡ଼ିବି, ଏଇ ଛାଡ଼ିବି। ମସଲା କେମିତି ପଶିବ? ଖଣ୍ଡି ଖଣ୍ଡି ପକେଇଲେ ମସଲା ସବୁଆଡ଼େ ପଶିବ।
ହଁ।
ଚୁଲିକି ଏବେ ଧୀରେ ଧୀରେ ଜଳା ଯାଉଛି।
ଧୀରେ ଧୀରେ ନୁ।
ଚିକେନ ପଡ଼ିଯାଇଛି।
ଦେ, ଘାଣ୍ଟି ଦେଲୁ, ମସଲା ପଶି ଦଉ।
ପକେଇବୁ ମସଲା ପଶିଯାଉ।
ଆରେ ମୋ ମା ଘିଆ ପକଉ ତୁ ଢାଳେ।
ମୁଁ ମା ଘିଆ ପକଉଛି। ବୁବୁନାଟା ଏଇନା ଥିଲା, ଖାଲି ଦେଖିଥାନ୍ତା।
କିଏ ଆଇଲା?
ଚିକେନ ବାହାର କରାହେଇକି ଆମର ଏଠି ଟେଷ୍ଟ କରୁଛନ୍ତି ସବୁ।
ତାର ଗୋଟେ ହେଇଗଲା।
ମାଂସ ପରଫେକ୍ଟ ଅଛି, ଜବରଦସ୍ତ ମାଂସ ଅଛି।
ମାଂସ କେମିତି ଲାଗୁଛି?
ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ଦେଖାଉଛି। ପର୍ସନାଲି ମାଂସ ଭିତରେ ମାଂସ ହେଇଛି।
ଯୋଗାଯୋଗ କରିକି ଗୋଟେ ମେଣ୍ଟେନ ଗୋଟେ ହେଇଥିଲେ ହେଇଥାନ୍ତା।
ଚିକେନ କେମିତି ଲାଗୁଛି?
ବିମଳ କଣ ତା ସାଙ୍ଗ କହେ, ପପୁ ସାଙ୍ଗ।
ନିଶା ହେଇଛି, ନିଶା ହେଲା ବେଳେ କିଏ ପଚାରୁଛି? ଏତେବେଳେ ହାତ କଣ ଜୋରରେ ଚାଲୁଛି କି ଫିରକି ଚାଲୁଛି ଆଉ?
ଏ ଚାଲ, ଏଇଟା ଖରକୁ ନା ନମ୍ବା ଖରକ, ନମ୍ବା କର, ନମ୍ବା କର।
ଏବେ ଆମର ଝାଡ଼ୁ କରାହଉଛି ଭୋଜି ଖାଇବା ପାଇଁ। ଏବେ ଆମର ଏ ଜାଗା ଝାଡ଼ୁ କରାହଉଛି, ସମସ୍ତେ ବସିକି ମିଶିକି ଭୋଜି ଖାଇବା ପାଇଁ ଝାଡ଼ୁ କରାହଉଛି। ଆପଣମାନେ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ହଁ, ବାସ୍, ବନ୍ଦ କରିଦିଅ। Like, share, subscribe, subscribe.
Like, comment, subscribe ଦାବିକିନା ଦେବେ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ନେଇ ଯାଉଛି this is କଦଳୀ ପତ୍ର।
ବର୍ତ୍ତମାନ ପାଇଁ ଖଲି ପରାଗଲା କଦଳୀ ପତ୍ର, ଯେଉଁଥିରେ ଖାଇଲେ ଆତ୍ମା ହିଁ ଶାନ୍ତି, ଜୀବନ ହିଁ ଶାନ୍ତି।
କର୍ମ ହିଁ ଭଗବାନ।
ମାମୁଁ ଆମର ଚିକେନ ନେଇକି ଆଇଲେ।
ଚିକେନ ଚାଉମିନ, ଇଏ ହେ କାହ୍ନା ଭାଇଙ୍କର ଚିକେନ ଚାଉମିନ ଭୁବନେଶ୍ୱରରେ।
ଭୁବନେଶ୍ୱରରେ କିଶୋର ଭାଇନା, ଏଠି ଆମର କାହ୍ନା ଭାଇନା। କିଶୋର ଭାଇନାଙ୍କର ମଟନ, ଏପଟେ କାହ୍ନା ଭାଇଙ୍କର ଆମର ଚିକେନ।
ବାଗେଇ ପତର ପାର ଏ।
ପଇସା ଦଉଛୁ? ହଁ।
ଭୋଜି ଏବେ ଖାଇବା ପାଇଁ ସବୁ ରେଡି ହେଇଗଲାଣି। ଭାତ ଢଳା ହଉଛି। ଭାତ ଢଳା ହେଲା ପରେ ଦେଖନ୍ତୁ ଆମର କେମିତି ଢାଳୁଛନ୍ତି, ପିପି ଭାତ ଢାଳୁଛନ୍ତି ଷ୍ଟାଇଲରେ।
ଫାଟି ଯାଇଛି ଆଉ ସେ ପାହାଡ଼ କରିଦେଇଛି ବାଳା।
ଟିଫିନ ଭଳିଆରେ କାରଣ ହେ ଟିଫିନ।
ଟେଷ୍ଟ କଲ ପଡଳ।
ଏଇ ପିଆଜ ଦେଇଦେଲୁ ତାଙ୍କୁ।
କେମିତି ଲାଗୁଛି?
ଲୁଣ ଆମର ତାହେଲେ ପଡିବ। ଲୁଣଟା ଆଣେ ମାମୁଁ, ଲୁଣଟା ଦେଖ।
ଏଠି ବି ଭୋଜି ସାଙ୍ଗକୁ ଲୁଣ ପିଆଜର ବନ୍ଦୋବସ୍ତ କରାଯାଉଛି। ନାତିଆ ଟୋକା ଆମର କରୁଛନ୍ତି। ଦେଖ କେମିତି ଢଳା ଯାଉଛି।
ଭାତ ଉପରେ ଢାଳେ।
ଏଇଠି ଝୋଳଟା ଦେଲୁ ଟିକେ।
ଭାତ ଉପରେ ଢାଳେ।
କଣ ଏଇଠି ଝୋଳଟା?
ଆଉ କୋଉଥିରେ ଢାଳୁଛୁ ନେଇକି? ସେ ଏଇଆ ଢାଳେ କଣ ହବ?
ଭାତ ଏତିକି ଦେଖିବୁ, ଖାଇପାରିବେନି ସବୁ, ଛାଡ଼ିବେ। ଭାତ ଆଉ ଢାଳନି। ଭାତ ଆହୁରି ବଳିବ ରହ ଦେଖିବୁ। ଲୁଣଟା ତାକୁ ଦିଅ ରେ ବାଘୁକୁ।
ବେଟା, କଣ ଏମିତି ହଉଛୁ? ଶଳା ଗୋଟେ
ପିଆଜ
ଦିଟା ଅଛି, ଦଉନୁ ଗୋଟେ। ମୁଁ ଖାଇବିନି।
ଆଚ୍ଛା, ଏଠି କଣ ସବୁ ବଇଛନ୍ତି ଭୋକୁଆ ଚାରି ଜଣ।
Share, subscribe.
ଦାବିକିନା ଦେବି।
ଆଗେ ଦେବି ରେଡି।
ଖାଇଲୁ। ଏବେ କୁକୁରମାନଙ୍କ ପାଇଁ ବି ମୁଁ ଖାଇବା ରେଡି କରିଦେଇଛି, ସେମାନେ ବି ଆସିକି ଖାଇପାରିବେ। ନିଅନ୍ତୁ ନିଅନ୍ତୁ ଆଜ୍ଞା, ଖାଆନ୍ତୁ ଏଠି।